ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଉଛି ଏବେ ସୁଜି ଆଉ ଅଳ୍ପ ଟିକେ ଚୁଡ଼ା ଆଉ ଏ ଘର ତିଆରି ଦହିରେ ଗୋଟେ ବଢ଼ିଆ ଦୋସା ତିଆରି କରିବି। ମୁଁ ଏତିକି ନେଇଯାଇଛି ସୁଜି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବି। ତା ଦେହରେ କ'ଣ କରିବି, ସୁଜି ତକ ପକାଇଦେବି। ସୁଜିକି ପକାଇ ସାରିଲା ପରେ ଯେତିକି ସୁଜି ନେଇଛି, ତା ଦେହରେ କ'ଣ କରିବି ନା ସେତିକି ମୁଁ ଏବେ ଦହି ନେଇଯିବି। ଏଇଟା ଘର ତିଆରି ଦହି, ବହୁତ ଟେଷ୍ଟ ଲାଗିବ। ବେଶୀ ଆମ୍ବିଳା ଦହି ଦେବିନି। ଦେଖନ୍ତୁ କେମିତି ପୁରା ବସିଯାଇଛି, ପୁରା ଥଲ ଥଲ ହେଇକି ଦହିଟା ବହୁତ ଟେଷ୍ଟ, କାରଣ ଆମ୍ବିଳା ନାହିଁ, ବସେଇଛି ନଗଦ ଦହିଟା। ତେଣୁ ଏଇଟାକୁ କ'ଣ ହେଲା, ନେଇଯିବା ଆମେ। ଯେତିକି ସୁଜି ନେଇଛେ ସେତିକି ନେଇଯିବା ଦହି। ମୁଁ ଏବେ କ'ଣ କରିବି, ଦହି ତକ ୟା ଦେହରେ ମିଶାଇ ଦେବି। ତାପରେ କ'ଣ କରିବି ନା, ଦେଇଛି ଗୋଟେ ଚାମଚ ଚୁଡ଼ା ନେଇଯାଇଛି, ଚୁଡ଼ାଟାକୁ ଆ ଦେହରେ ଧୋଇକି ପକାଇଦେବା। ମିଶାଇ ଦେଉଛି ଦହି। ତାପରେ ଏବେ ମିଶାଇଦେବି ଚୁଡ଼ାକୁ ଧୋଇକି। ଏବେ ଚୁଡ଼ାଟାକୁ ମୁଁ ଧୋଇକି 2 ମିନିଟ୍ ପାଇଁ ଏଠି ରଖିଦେବି, କାରଣ ସାଙ୍ଗେ ସାଙ୍ଗେ ଧୁଆଇଛି, ଟିକେ ଫଉଲିଗଲେ ଆ ଦେହରେ ପକାଇକି ଆମେ ଭଲସେ ୟାକୁ ବାଟି ନେବା। ଏବେ ମୁଁ ଟିକେ ନାକୁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଚୁଡ଼ାଟା ଦେଖନ୍ତୁ ଫଉଲିଗଲା, ଆ ଦେହରେ ପକାଇଦେବା। ପକାଇକି ଆମେ କ'ଣ କରିବା ନା, ଗୋଟେ ଅଳ୍ପ ଟିକେ ଆ ଦେହରେ ପାଣି ଦେଇଦେବା। ଭଲସେ ପୁରା ବେଟରଟା ପୁରା ସ୍ମୁଥ୍ କରି ବାଟିଦେବା। ଏବେ ଏଇଠି ଗୋଟେ ବାଉଲ ରଖିଦେଲି। ଦେଖନ୍ତୁ, ପୁରା ବେଟରଟା ପୁରା ବଢ଼ିଆ ସେ ହେଇଯାଇଛି। ଏକୁ ସବୁ ଆମେ ଏମିତି କାଢ଼ି ନେବା। ଏଇଠି ହେଇଯାଇଛି। ଏକୁ ମୁଁ ସାଇଡ଼କି ରଖିଦେଉଛି। ଏବେ ଆମେ ୟା ପାଇଁ ମସଲା ତିଆରି କରିବା। ମୁଁ ଏବେ ନେଇଯାଇଛି ସିଝା ଆଳୁ। ଆକୁ ସବୁ କ'ଣ କରିବି ନା, ମୁଁ ଚୋପା ଛଡ଼େଇକି ଆକୁ ରଖିଦେବା। ଛୋଟ ଛୋଟ ଆଳୁ, ଆକୁ ମୁଁ ଚୋପା ସହ ସିଝେଇ ଦେଇଥିଲି। ଏକୁ ଚୋପାକୁ ଛଡ଼େଇ ଦେବି। ଛଡ଼େଇକି ସବୁ ବାଉଲରେ ଏବେ ରଖିଦେଉଛି। ଏବେ ଆଳୁ ତକ ମୁଁ ଚୋପା ଛଡ଼େଇକି ନେଇ ଆସିଛି। ଆକୁ ସବୁ କ'ଣ କରିବି, ଭଲସେ ଚକଟି ଦେବି। ଚକଟିକି ଆକୁ ଗୋଟେ ଦୋସାର ଗୋଟେ ମସଲା ତିଆରି ରେଡ଼ି କରିବା। ହେଇଗଲା ଆମେ ବି ଚକଟା। ଏବେ ଚାଲନ୍ତୁ ଯିବା, ମସଲା ପ୍ରସ୍ତୁତ କରିବା। ଏବେ ଆମର ପ୍ୟାନ୍ ବସେଇ ଦେଇଛି, ତେଲ ଗରମ ହେଇଯାଇଛି। ଅଳ୍ପ ଟିକେ ପକାଇଦେବା, ଗୋଟେ ଚାମଚ ତେଲ। ଏବେ ତେଲଟା ଗରମ ହେଇଗଲାଣି, ମୁଁ ପକାଇଦେବି କଞ୍ଚା ଲଙ୍କା ଯୋଡ଼େ ତିନିଟା। କଞ୍ଚା ଲଙ୍କା ପରେ ପକାଇଦେବି ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ବାସ୍ନା ହେବ। ତାପରେ ପକାଇଦେବି ଏଇଟା ଯେଉଁ ରଖିଛି କଞ୍ଚା ବାଦାମ। ବାଦାମ ଟିକେ ଭଲ ଲାଗିବ। ଆକୁ ଟିକେ ଅଳ୍ପ ଟିକେ ସମୟ ଆମେ ଭାଜିଦେବା। ଏବେ ଟିକେ ଭାଜି ହେଇଗଲାଣି। ମୁଁ ଏଇ ସମୟରେ କ'ଣ କରିବି, ଆଧେ ଟିକେ ଗ୍ରୀନ୍ ମଟର ରଖିଛି, ପକାଇଦେବି। ଆମେ ଟିକେ ହେଲ୍ଦି ଫୁଡ଼୍ ତିଆରି କରିବା। ଗ୍ରୀନ୍ ମଟରଟା ଅଳ୍ପ ଟିକେ ଭାଜି ହେଇଯିବ। ଭାଜି ହେବା ଭିତରେ ମୁଁ ରଖିଛି ଟିକେ ଲୁଣ। ଲୁଣ ଟିକେ ପକାଇଦେବି। ବେଶୀ ଲୁଣ ଟେଷ୍ଟ ଅନୁସାରେ ପକାଇବେ। ବେଶୀ ଲୁଣ ଖରାଦିନ ଲୁଣିଆ ହେଇଯିବ। ଲୁଣ ପକାଇଲେ ଗ୍ରୀନ୍ ମଟରଟା ଟିକେ ସିଝିଯିବ। ଭାଜିଦେବା। ଏଠି ଭାଜି ହେଇଗଲାଣି। ମୁଁ ଆ ଦେହରେ କ'ଣ କରିବି ନା, ଟିକେ ନାକୁ ଚାଟ୍ ମସଲା ପକାଇଦେବି। ପକାଇକି ଗୋଳେଇ ଦେବି। ଗୋଳେଇକି ଏ ଆଳୁ ଦେହରେ ଦେଖନ୍ତୁ କର୍ଣ୍ଣ ଟିକେ ବି ଦେଇଦେଇଛି। ଆଳୁ କର୍ଣ୍ଣ ସବୁ ମସଲା ଦେହରେ ପକାଇକି ଆକୁ କ'ଣ କରିବି ନା, ଭଲସେ ମିକ୍ସ କରିଦେବି। ଆଞ୍ଚକୁ ଲୋରୁ ରଖିବା। ଏବେ ଆମେ ଟିକେ ଟେଷ୍ଟ ଲାଗିବା ପାଇଁ କ'ଣ କରିବା ନା, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା। କଞ୍ଚା ଲଙ୍କା ଦେଇଛେ, ଆଉ ବେଶୀ ଦେବାନି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଆକୁ ଗୋଳେଇ ଦେବା। ପୁରା ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇ ଦେଇକି ଏକୁ ଗୋଳେଇ ଦେବା। ଆମର ଏବେ ରେଡ଼ି ହେଇଗଲା ମସଲା, ତାକୁ ଆମେ କାଢ଼ିଦେବା। ଏବେ ଆମର ପ୍ୟାନ୍ ରେଡ଼ି ହେଇଯାଇଛି। ଆ ଦେହରେ ଆମେ ଟିକେ ତେଲ ପକାଇଦେବା, ଗୋଟେ ଚାମଚ। ତାପରେ ଏ ଅଦା ଲଙ୍କାକୁ ପକାଇଦେବା ଚଟଣି କରିବା ପାଇଁ। ଅଦା ଲଙ୍କା ଟିକେ ଭାଜି ହେଇଯିବ। ତାପରେ ରଖିଛେ ବୁଟକୁ ଟିକେ ଧୋଇକି ଗୋଟେ ଚାମଚ ବୁଟକୁ ରଖିଛି, ବୁଟକୁ ଆ ଦେହରେ ଦେଇଦେବି। ବୁଟକୁ ଦେଇକି ଆ ଦେହରେ ଟିକେ ଭାଜିଦେବି।
ଗୋଟେ ଏତିକି ରଖିଛି ଚିନା ବାଦାମ, ଚିନା ବାଦାମକୁ ବି ଦେଇଦେବି। ଏକୁ ସବୁତକ ଆମେ ମିକ୍ସ କରିକି ଭାଜିଦେବା। ବେଶୀ ପୁରା ଭାଜିବେନି, 50% ଭାଜିଦେବେ, ତାର ଟିକେ କଞ୍ଚା ସ୍ମେଲ୍ ପଳେଇବ। ତାପରେ ଆକୁ ବାହାର କରିଦେବେ। ଏବେ ଆମର ଭାଜି ହେଇଗଲା, ଆମେ ବନ୍ଦ କରିଦେବା। ବନ୍ଦ କରି ଟିକେ ଥଣ୍ଡା କରିଦେବା। ଏବେ ଏଠି ଆମର ଭଜା ରେଡ଼ି ହେଲା। ମୁଁ ଟିକେ ପୋଦିନା ପତ୍ର ଆଣି ଦେଇଛି, ଆ ଦେହରେ ପକାଇଦେବି। ପକାଇ ସାରିଲା ପରେ ଆ ଦେହରେ ଥଣ୍ଡା ହେଇଗଲାଣି। ଆକୁ ଆ ଦେହରେ କ'ଣ କରିବି ନା ସବୁ ଦେଇଦେବା। ଦେଇ ଦେଇକି ଆକୁ ଗୋଟେ ଚଟଣି ପ୍ରସ୍ତୁତ କରିବା। ନଡ଼ିଆ ପକେଇନି, ନଡ଼ିଆ ପକେଇଲେ ହେବ। ନଡ଼ିଆ ଟିକେ ଆପଣ ଥିବ ଯଦି ପକେଇଦେବେ। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ନଡ଼ିଆ। ପକେଇଦେବା। ତା ଦେହରେ କ'ଣ କରିବି ନା ଟିକେ ଲୁଣ ପକେଇବା। ତା ଦେହରେ ଟିକେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଲୁଣ ପକେଇଦେବା। ଲୁଣ ପକେଇକି ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟିବା। ଆ ଦେହରେ ଦହି ପକେଇ ବାଟିଲେ ହେବ। ଖରାଦିନ ଯେହେତୁ ଆମ୍ବିଳା ହେଇଯିବ, ସେଥିପାଇଁକି ମୁଁ ପାଣିରେ ବାଟି ଦେଉଛି। ପାଣି ଅପେକ୍ଷା ଆପଣଙ୍କ ପାଖେ ଯଦି ବରଫ ଥିବ, ବରଫ ପକେଇକି ବାଟିଦେବେ। ବରଫ ପକେଇ ବାଟିଲେ ଥଣ୍ଡା ରହିବ ଆଉ ଚଟଣିଟା ବି ଖରାଦିନ ଶୀଘ୍ର ଆମ୍ବିଳା ହେବନି। ତେଣୁ ଆମେ ବରଫ ପକେଇ ବାଟିଦେବା। ଏବେ ଆମର ଚଟଣିଟା ରେଡ଼ି ହେଇଗଲା। ଚଟଣିଟାକୁ କାଢ଼ିଦେବା ଗିନାକୁ। ଚଟଣି ଏବେ ରେଡ଼ି। ଏବେ ଆସିଗଲା ଆମର ତଡ଼କା। ଭୃସଙ୍ଗ ପତ୍ର ତଡ଼କାଟା ଦେଇଦେବା। ତଡ଼କା ଦେଇକି ହେଇଗଲା ଆମର ରେଡ଼ି ହେଇଗଲା ଚଟଣି। ଏବେ ଯିବା ଆମେ ଦୋସା ତିଆରି କରିବା। ଆମର ତାୱା ଗରମ ହେଇଗଲା। ଆମେ ବେଟରରେ କ'ଣ କରିବା ନା ଟିକେ ନେବୁ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ା ପକାଇକି ଭଲସେ ଆକୁ ଗୋଳେଇ ଦେବା। ଖାଇବା ସୋଡ଼ା, ଲୁଣ ସବୁ ପକାଇଦେଲି। ଏବେ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇକି ଆମେ ତିଆରି କରିବା ଦୋସା। ଏ ଦୋସା ବିରି ପଡ଼ିନି କି କିଛି ପଡ଼ିନି, ତେଣୁ ଦେହ ପାଇଁ କିଛି ଅସୁବିଧା ନାହିଁ। ବିରି ଖାଇଲେ ଜଣ ଜଣଙ୍କର ଏସିଡ଼ିଟି, ଗ୍ୟାସ୍ ହେଇଯାଇଥାଏ। ସେଥିପାଇଁକି ମୁଁ ଏଇ ସୁଜି ଦୋସା ଆପଣଙ୍କ ପାଖକୁ ନେଇକି ଆସିଛି। ତେଣୁ ଆପଣ ଏକୁ ଘରେ ନିଶ୍ଚୟ କରିବେ, ଟ୍ରାଏ କରିବେ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଏବେ ଚାଲନ୍ତୁ ଆମେ ତିଆରି କରିନେବା ଦୋସା। ଏବେ ଆମେ ଲଗେଇଦେବା ତାୱାରେ ତେଲ। ତେଲ ଲଗେଇ କରିକି ହେବ, ପାଣିରେ ବି କଲେ ହେବ। ତେଲ ଲଗେଇ ଧୋଇଦେବେ, ତାପରେ ପାଣିରେ କରିଲେ ହେବ। ମୁଁ ଆଗ ହାଇ ରଖିଥିବା ଫ୍ଲେମ୍କୁ ମୁଁ ପକେଇଛି। ରେଡ଼ି। ଆପଣ ଯେତିକି ବଡ଼ କରିବେ ଚାହେଁ, ମୁଁ ଛୋଟଟେ କରିକି ଆଗ ଦେଖେଇ ଦେଇଛି। ଏଠି ମୁଁ ଆଉ ଥରେ କରିକି ଆପଣମାନଙ୍କୁ ଦେଖାଉଛି। ତେଲ ଲଗେଇ ଦେଇଛି। ଗୋଟେ ଡଙ୍କି ଦେଇଯିବେ। ଡଙ୍କିଟାକୁ ଧୀରେ ଧୀରେ ପିଠଉ ଉପରେ ଚଲେଇବେ। ଧୀରେ ଧୀରେ ଚଲେଇଲେ କ'ଣ ହେବ ନା ସେ ଦୋସା ଭଳିଆ ପତଳା ହେଇକି ଆରାମସେ ହେଇଯିବ। ଏଠି ଏବେ ହେଇଗଲା। ଏବେ ଏଇଠି ହେଇଗଲା, ଛାଡ଼ିଗଲା ଚାରିପଟୁ। ଦେଖନ୍ତୁ କେତେ ପତଳା ହେଇଛି। କାଢ଼ିଦେବି। ଏଇଠି ମୁଁ ଆପଣମାନଙ୍କୁ ପାଣିରେ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ ତେଲ ଲଗେଇଦେବି। ତାତିଛି ତାୱାଟା ନା, ତେଲ ଲଗେଇଦେଲି। ତାପରେ କ'ଣ କରିବି? ପାଣି ଛାଟିଦେବି। ପାଣି ଛାଟିକି ପାଣିଟାକୁ ଏମିତି ଢାଳିଦେବି। ଢାଳିକି ଏବେ ଏଠି ତାତି ଯାଇଥିବ। ତାପରେ ମୁଁ କ'ଣ କରିବି ନା ପିଠଉ ଦେବି। ପିଠଉ ଦେଇକି ସେ ଯେମିତି ଧୀରେ ଧୀରେ ଚଲେଇଥିଲି, ସେମିତି ଧୀରେ ଧୀରେ ଚଲେଇଦେବି। ଆରାମସେ ପତଳା ହେଇକି ହେଇଯିବ ଗୋଟେ ଦୋସା। ଦୋସାଟା ପାଣିରେ ହିଁ କରନ୍ତି, ତେଣୁ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ କରିପାରିବେ। ଏବେ ଦେଖନ୍ତୁ, ଏବେ ଚାରିପଟ ସିଝି ଆସୁଛି। ଏବେ ଚାରିପଟ ଆରାମସେ ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବେ ପାଣିରେ କଲେ ଛାଡ଼ିବ ନା ନାହିଁ। ଏ ଦେଖନ୍ତୁ କେତେ ଶୀଘ୍ର ଛାଡ଼ିଗଲା। ଏବେ ଏଇଠି ପାଣିରେ କରିକି ଦେଖନ୍ତୁ, ଏଇଠି ପୁରା ଆରାମସେ ଏଇଠି ଛାଡ଼ିଗଲା, ଆରାମସେ ହେଇଗଲା। ଏତେ ସୁନ୍ଦର ପତଳା ଦୋସା ହେଇଛି, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ପତଳା ଦୋସା ହେଇଯାଇଛି।
ମାନେ ଯେଉଁ ଚାଉଳ ବିରି ଦୋସା ଠାରୁ ବି ଆହୁରି ଟେଷ୍ଟ। ଆପଣମାନେ ଏମିତି ରଖିଦେବେ ମସଲାକୁ। ମସଲା ତ ଦେଖିଲେ ପୁରା ପାଟିରୁ ନାଳ ବୋହିଯାଉଛି, କେତେ ସୁନ୍ଦର ହେଇଛି, ହେଲ୍ଦି। କର୍ନ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ବାଦାମ ପଡ଼ିଛି। ଏକୁ ଆପଣ ରଖିଦେବେ। ତାପରେ ଏଠି ମୁଁ କରିଦେଇଛି ଚଟଣି। ଏ ଚଟଣିକି ମଡ଼େଇକି ଖାଇବେ ଆଉ ମୋତେ କମେଣ୍ଟ କରି ଲେଖିକି ଜଣାଇବେ। ଏବେ ମୁଁ ରହୁଛି ଅନ୍ନପୂର୍ଣ୍ଣା। ନମସ୍କାର, ଜୟ ଜଗନ୍ନାଥ।